ଆଜି ନାନା ପଳେଇବ ନା? ହୁଁ, ନାନା ପଳେଇବ। ଆଉ ଜମା ବି ମୁଁ ତାକୁ କନ୍ଦେଇବାକୁ ଚାହୁଁନି, କିନ୍ତୁ ସେ କାନ୍ଦୁଛି ବହୁତ। ତ ମୋତେ ତ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
फिर मिलेगा माजी। Happy happy journey.
Good morning friends, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ଉଠିକି ବୋଉ ତାର ମାଛ ତରକାରୀ କରିସାରିଲାଣି। ଏବେ ପୁଣି ଧନିଆ ଯେଉଁ ଚଟଣି ବନେଇବ ଶଶୀଙ୍କ ପାଇଁ। ସେ ସବୁବେଳେ ଏଇଭଳିଆ ମୁଁ ଶୋଇଥାଏ, ସେ ଉଠିକି ରୋଷେଇ କରିଦିଏ। ମୁଁ ଆଜି ସେ ପଳେଇବ, ମୁଁ କହୁଛି ତୁ କର ନା, ଦେଖିଲା ବେଳକୁ ଆସିକି ସବୁ କଲାଣି। ଆଜି ତାର ଲାଷ୍ଟ ଏଠି ରୋଷେଇ, ଆଉ ତ ତାର ରୋଷେଇ ନାହିଁ। ସେଠି ଗଲା ପରେ ଅଲଗା କାମ ତାର। ରୋଷେଇ ସେ କେବେ କରେନି। ଏଇଠି ଆସିକି ତାର ଯେତିକି ରୋଷେଇ କରୁନଥିଲା, ଏଇଠି ଆସିକି ସବୁ କରୁଛି। ଯେଉଁ ଭୁଲି ଯାଇଥିଲା ରୋଷେଇଟା, ଏଇଠି ଆସିକି ମନେ ପଡ଼ିଗଲା। ଓକେ ଫ୍ରେଣ୍ଡସ୍, ଆଜିର କ'ଣ କ'ଣ ଆଗକୁ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ବୋଉ ଟିକେ କିଛି ହେଲା ବେଳକୁ ଇମୋସନାଲ୍ ହେଇଯାଉଛି, ଟିକେ କିଛି କଥା କହିଲା ବେଳକୁ। ତ ଶଶୀ ଏବେ ଅଫିସ୍ ଯିବେ, ତାର ସବୁ ରେଡ଼ି ହେଲାଣି, ଭାତ, ମାଛ ତରକାରୀ। ଦେଖାଯାଉ ଶଶୀ କ'ଣ କରୁଛନ୍ତି, ମୁଁ ଦେଖାଉଛି ଆପଣ। ହେଉଛି ତାର good morning smile, good morning smile. ହଁ, ଆଜି ନାନା ପଳେଇବ ନା? ହୁଁ, ନାନା ପଳେଇବ, ତାପରେ ତୁ କାନ୍ଦୁଥିବୁ ତୋତେ।
ଦିଅ ବୋଉ, ଟିକେଟ୍ ଭିଜା।
ତାର ମୁଁ ଇଏଟା ପଠେଇ ଦେଇଛି, ସେଟା କାଢ଼ିନି। ଆଉ ତୁ ନାନାକୁ ବାଟିବାକୁ ଯିବୁ? ଛାଡ଼ିବାକୁ ସୁନା ମା।
ଟିକ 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 ଟିକ, ଚଲ।
ଆଚ୍ଛା, ପଳେଇ ଆସ, ଦାଦା ତୋତେ ନବନି। ଡ୍ୟୁଟି ବାଇ ବାଇ କଲା ଦାଦାକୁ। ବାଇ ବାଇ ଦାଦା। ସୁନା, ବାଇ ବାଇ। ନାଇଁ ନା, ଏବେ ହେଉଛି ଏ ଲଗେଜଟା ଆଉ ଯିବନି, ଏଇ ଲଗେଜଟା ଯିବ। ଏ ଲଗେଜରେ ମୋର ଜିନିଷ କିଛି ଥିଲା, ତାକୁ କାର୍ଡ଼ ତାକୁ ରଖ। ଏଇଟାର ହ୍ୟାଣ୍ଡେଲଟା ଖରାପ ହେଇଗଲା, କେମିତି ରୁଡନ୍ ଖରାପ କରିଦେଲା, ସେ ଆଉ ବାହାରୁନି, ବହୁତ ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ସେ ଲଗେଜଟା ଯିବ। ଏ ଲଗେଜ ସେ ଲଗେଜକୁ ଟ୍ରାନ୍ସଫର୍, କିନ୍ତୁ ସେ ଲଗେଜଟା ଭାରି ଅଛି, ଓଜନ ଅଧିକା ଅଛି।
So tell me why you want me when I ain't nothing like your usual. I don't prance around, I don't fuss and pout.
ଜଣେ କେରଲା ଆଣ୍ଟି ଯେଉଁ ଆମ ପାଖରେ ରହୁଛନ୍ତି, ସିଏ ତାକୁ ନାଇଟି ଦେଇଛନ୍ତି ଆଉ କୋକୋନଟ୍ ଅଏଲ୍ ଏଇଭଳିଆ ସବୁ କିଛି ଦେଇଛନ୍ତି। ଆଉ ମୁଁ କହିଲି ନାଇଟିଟା ତୁ ନେଇଯା, ତା ସାଇଜ୍ରେ ଦେଇଛନ୍ତି। ମୁଁ କହିଲି ତୁ ଏବେ ଘରେ ନାଇଟ୍ ପିନ୍ଧି, ଏଠି ପିନ୍ଧୁଥିଲା ତ ନାଇଟ୍ ପିନ୍ଧିବାରେ କ'ଣ ପ୍ରୋବ୍ଲେମ୍? ସେ କହୁଥିଲା ମୋର କ'ଣ ହବ କ'ଣ ହବ। ମୁଁ କହିଲି ତୁ ପିନ୍ଧିବୁ, ନେଇଯା। ବାସ୍ ଏତିକି, ତାପରେ ଡ୍ରାଏ ଫ୍ରୁଟ୍ସ।
So tell me why you want me when I ain't nothing like your usual.
ଏଇଟା ଗୋଟେ ପ୍ୟାଣ୍ଟ।
ହଁ, ଟାଇମ୍ ହେଲାନି, ତୁ ଏଠି ବସିକି କାନ୍ଦିଲା। ମସାଜ କରିଦେ କରିଦେ ଜଲ୍ଦି, ତାକୁ ଗାଧେଇ ଦେ। ଆହୁରି ତିନିଟା ଅଛନ୍ତି ଛୁଆ ସେଠି, ଗୋଟେ ଛାଡ଼ିକି ଯିବୁ, ତିନିଟା ପାଇବୁ।
କରିବିନି।
ଇଏ ମୋତେ କ'ଣ ହଇରାଣ କରୁଛି ନା ଏଇ ପୁଅଟା।
ତ ହଇରାଣ କରିବ ତତେ, ଆଉ ଇଏ ଆଉ କ'ଣ?
ତାର ଏଇଖିଣି ଟେନସନ୍ ନାହିଁ, ଯେତେବେଳେ କ୍ରଲିଂ କରିବ ସେତେବେଳେ ଟେନସନ୍।
ଦାଦା ଆସିଲେ ଅଫିସରୁ ଧରିବ, ମାମା ରୋଷେଇ କରିବ, ତୁ ମାମା ଡାଡା ପାଖରେ ଶୋଇବୁ, ଖେଳିବୁ। ଧନ ଭଲରେ ଏ ମା ହ୍ୟାଲୋ। ମୁଁ 3-4 ଥର ବସିଲାଣି, ସେଥିପାଇଁ ଛୁଆଟା ପାଇଁ ମନ ଦୁଃଖ ହେଉଛି, କ'ଣ କରିବି?
ଜନ୍ମରୁ ଦେଖିଛୁ ବୋଲି।
ଜନ୍ମରୁ।
ସେଠି ସବୁବେଳେ ଭିଡ଼ିଓ କଲିଂ କରିମି ତ ଦେଖିବୁ ଆଉ।
ଭିଡ଼ିଓ କଲିଂ କରୁନୁ ନା କଥା ହଉନୁ, ସେ କଥା ନୁହେଁ। ସେଟା କେତେ ରାତି ପାଇନେ, ନା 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 ନା, ଟିକେ ଆମେ ଏଇଟା ଦେଖିବ ନା ଦେଖିବା। ଯେତେ ଛୁଆ ହେଲେ ବି ମାଆକୁ ମନ ପିତା ଲାଗିବ। ଯୋଉଟାରେ ରହିଛ ବୋଲି ମନ କଷ୍ଟ ହେଉଛି ବେଶୀ। ଆଉ ଏଇ ମାମୁନି ପାଖକୁ କ'ଣ ଆମେ ଚାଲିଲା ଆଉଛୁ, ଦେଖି ଆସୁଛୁ। ଗଲେ ଆମେ ଟିକେ ଦେଖିବୁ, ନହେଲେ ନାହିଁ। ଭିଡ଼ିଓ କଲିଂ ସବୁଆଡ଼େ ହଉନି କି? ନାନୁ, ନାନୁରେ, ଏ ନାନୁ, ଭାରି ଚଗଲା ହେଲାଣି, ଦେଖିକି ତାକୁ ଇଏ କରିବୁ। ଗୋଡ଼ ପାଖରେ ଆଉ ରହୁନି, ଦେଖୁନୁ ତେଲ ଲଗେଇଦେଲା ବେଳେ କେତେ ସ୍ଥିର ହେଇକି ରୁହେ, କାହିଁ ଭାରି ବଦମାସି ହେଲାଣି ଏବେ। ହ୍ୟାଲୋ।
ଯାହା ଟିକେ ଦେଖା ହଉଥିଲା, ଏଇ ଯିବା ଟାଇମ୍ ହେଲାଠୁ ପୁରା ଖରାପ ଦେଖା। କାନ୍ଦି କାନ୍ଦି ଖରାପ ହେଇଗଲାଣି ପୁରା, ସ୍କିନ୍ ପୁରା କେମିତି କଳା ପଡ଼ିଗଲାଣି। ମାନେ ଶୁଣିଲାଠୁ ଯିବା କଥା, ସେ ତାର କାନ୍ଦି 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 ସେଇ ଦିନଠୁ କାନ୍ଦୁଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଏଠି ଭଲରେ ଅଛୁ, କିନ୍ତୁ ବୋଉ ଆଜି ଯାଉଛି ତ ସେଇଥିପାଇଁ ବହୁତ ମନ ଦୁଃଖ ଅଛି। ଆଉ ସେ ଖାଲି ତା ଆଗରେ କାନ୍ଦିଲା ବେଳକୁ ସେ ମାନେ ମୁଁ ତ କାନ୍ଦୁନି, ସେ ଖାଲି କାନ୍ଦୁଛି। ମାନେ ଯେଉଁଦିନଠୁ ଟିକେଟ୍ ବୁକ୍ ହେଲାଣି ସେ ଖାଲି କାନ୍ଦୁଛି। ଆଉ ଆପଣମାନେ ବି କହୁଛନ୍ତି ବୋଉକୁ ରଖିଦିଅ ଆଉ କେତେ ଦିନ, ଆପଣଙ୍କର ଦରକାର ବୋଲି। ଆଉ ମୁଁ କ'ଣ କରିପାରିବି? ତାର ବି ଫ୍ୟାମିଲି ଅଛି, ଆଉ ସେ ମୋ ପାଖରେ କେତେ ଦିନ ରହିବ? ମୁଁ ଆପଣଙ୍କ ପାଖରେ ମାନେ ଲୁଚିକି କଥା ହେଉଛି, ସେ ସେ ରୁମ୍ରେ ବସିଛି। ମାନେ ତା ଆଗରେ କାନ୍ଦିଲା ବେଳକୁ ସେ ବହୁତ କାନ୍ଦୁଛି। ମୁଁ ସେଇଥିପାଇଁ ଜମାରୁ ବି ତା ଆଗରେ କାନ୍ଦୁନି, ମାନେ ହସିବାକୁ ଚେଷ୍ଟା କରୁଛି, କିନ୍ତୁ ଫେର ବି ସେ କାନ୍ଦୁଛି। ତ ମୁଁ କଣ୍ଟ୍ରୋଲ ବି କରିପାରୁନି ନିଜକୁ, କିନ୍ତୁ କଣ୍ଟ୍ରୋଲ କରିବାକୁ ପଡ଼ିବ, କାହିଁକିନା ସିଏ, ସରି, ସେ ଏକୁଟିଆ ଯାଉଛି। ମାନେ ଯେଉଁ ଓଡ଼ିଶା ଲୋକ ଯାଉଛନ୍ତି ତାଙ୍କ ସହିତ ସେ ଯାଉଛି ନା, ତ ସେଇଥିପାଇଁ ତାକୁ ଟିକେ
କାନ୍ଦୁଛୁ ମାମା, କାନ୍ଦୁଛୁ?
ତ ସେ ନର୍ଭସ୍ ଅଛି, ତ ସେଇଥିପାଇଁ ମାନେ ମୁଁ ଚାହୁଁଛି ସେ ପୁରା ମାନେ ଠିକ୍ ରହୁ। ଆଉ ଜମା ବି ମୁଁ ତାକୁ କନ୍ଦେଇବାକୁ ଚାହୁଁନି, କିନ୍ତୁ ସେ କାନ୍ଦୁଛି ବହୁତ। ତ ମୋତେ ତ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣ ଦେଖିବେ କେଉଁ ମାନେ ରାତିରେ ବି କାନ୍ଦୁଛି, ଦିନରେ ବି କାନ୍ଦୁଛି, ଡ୍ୟୁଟିକି ଦେଖି ସେ ବେଶୀ କାନ୍ଦୁଛି। ଓକେ ଫ୍ରେଣ୍ଡସ୍, ମୁଁ ଏବେ କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖାଉଛି। ଆଉ ଏବେ ଟିକେ ଯିବି, ଆଣିବି ମାଛ ନାହିଁ, ମାଛ ନେଇକି ଆସିବି ଭାବୁଛି। ଆଉ ବୋଉର ଦୁଇଟା ଗ୍ୟାସ୍ ମେଡ଼ିସିନ ଆଣିବି, ତାର ଗ୍ୟାସ୍ ମେଡ଼ିସିନ ସରିଯାଇଛି, ସେ ଗ୍ୟାସ୍ ମେଡ଼ିସିନ ଦୁଇଟା ଆଣିବି। ଆଉ ଚାଲନ୍ତୁ ନେଇକି ଆସେ, ତାପରେ ଆପଣଙ୍କ ସହିତ
ମାମା, କାହିଁକି କାନ୍ଦୁଛୁ?
You don't know, ନାନା ପଳେଇବ। ଚାଲ, ଓକେ ଫ୍ରେଣ୍ଡସ୍, ପରେ ମିଳୁଛି ଆପଣଙ୍କ। ଫାର୍ମାସିରୁ ଆଣିଲି, ଖାଲି ଭେସଲିନ୍ଟା ନେଇକି ଆସିଲି। ଗ୍ୟାସ୍ ମେଡ଼ିସିନ ସେ ମୋତେ କହିଥିଲା, ସେ ଯେଉଁ ଗ୍ୟାସ୍ ମେଡ଼ିସିନ ଖାଉଥିଲା ତା କମ୍ପୋଜିସନ୍ର ସେମିତି କିଛି ମିଳୁନି। ଏଠିକା ମେଡ଼ିସିନ ମିଳିଲା, କିନ୍ତୁ ସେଟାରେ ବହୁତ ଥିଲା, ଆଣିନାହିଁ। ଯଦି ସେ କହିବ ହଁ ବହୁତ ଥାଉ ବରଂ ନେଇଆ, ତାହେଲେ ନେଇ ଆସିବି। ଖାଲି ଭେସଲିନ୍ଟା ନେଇକି ଆସିଲି। ଆଉ ରୁଡନ୍ ଫିସ୍ ଧରିଛି, ଫିସ୍ ବି ନେଇକି ଆସିଲି ନା। ଏବେ ଯାଇକି ଫିସ୍ ତାକୁ କ୍ଲିନ୍ କରିବାକୁ ପଡ଼ିବ। କରିସାରିକି ତାପରେ ବୋଉର ଇଚ୍ଛା ଥିଲା ଏଇ ମାଛ ଖାଇବା ପାଇଁ, ଯାଉ ମିଳିଗଲା। ଛୋଟ ମାଛ ସେ ଖାଇନି ଜମାରୁ। ଆମେ ଖାଇଥିଲୁ, କିନ୍ତୁ ସେତେବେଳେ ସିଏ ନନଭେଜ୍ ଖାଉନଥିଲା, ତ ସେଇଥିପାଇଁ ଖାଇନି। ଯାହା ହଉ ମିଳିଗଲା, ଫାଇନାଲି ମିଳିଗଲା ନା। ଓକେ ଫ୍ରେଣ୍ଡସ୍, ଘର ରୁମ୍କୁ ଗଲେ କ୍ଲିନ୍ କରିବି, କ୍ଲିନ୍ କରିକି ତାକୁ ଖଟା ଦେଇକି କରିବି, ଭଲ ଲାଗିବ। ଜଲ୍ଦି ଜଲ୍ଦି ଯିବା, ରୋଷେଇ କରିବା। ଆଜି ବି ବହୁତ ସାରା ବହୁତ ଜଣ ଆସୁଛନ୍ତି ମିଳିବା ପାଇଁ ବୋଉକୁ। ଜାଣିଥିବେ ଆମର ଫ୍ରେଣ୍ଡ ସର୍କଲ୍ରେ ଯେଉଁମାନେ, ଆମେ ବି ତାଙ୍କ ଘରକୁ ଯାଇଛୁ, ସେମାନେ ଆଜି ଆସିବେ ମିଳିବାକୁ ବୋଉକୁ। ବୋଉ ଖାଲି କାନ୍ଦୁଛି, କ'ଣ କରିବି? ତା ଘର ସେଠିକି ଯିବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ରୁମ୍ରେ ପହଞ୍ଚି ଗଲେ ଆମେ। ନାନାକୁ କାହିଁ ଡାକୁଛୁ ଆଉ ଟୋଟାଲ?
ଏବେ ଇଏ ଫିସ୍ କ୍ଲିନ୍ କରୁଛି। କରିସାରିଲା ପରେ ଏକୁ ଭଜା ହେବ, ତାପରେ ଖଟା ଦେଇ କରିବା। ଏଟା ବୋଉ କେବେ ଖାଇନାହିଁ ଏଠି, ସେଇଥିପାଇଁ ଟାଇମ୍ ନଥାଉ ବରଂ ଆଜି ତ ବହୁତ ଟାଇମ୍ ସର୍ଟ, ଫେର୍ ବି ବୋଉ ଖାଇନାହିଁ ଯେହେତୁ ମୁଁ କହିଲି ନେଇଯିବା, ଜଲ୍ଦି କରିଦେବା। ଆଉ ଖାଲି ମୁଣ୍ଡଟା କାଟି ଦେଉଛି, ଲାଞ୍ଜଟା କାଟି ଦେଉଛି, ବାସ୍ ହେଇଗଲା। ଏଥିରେ କିଛି ନାହିଁ, କ୍ଲିନ୍ କରିବା। ତ ଡ୍ୟୁଟି ଏବେ ଶୋଇଛି ଗାଧେଇକି। ରୁଡନ୍ ଗାଧେଇ ନାହିଁ, ଆହୁରି ଗାଧେଇବ। ଫଟାଫଟ କାମ କରିବାର ଅଛି। ଲାଷ୍ଟ ଦିନ ବି ବୋଉ ହାତରୁ ଖାଇକି ଯିବ, ଖାଇକି ରହିବା। ଆଉ ସେ ତ ସେଠି କେବେ ରାନ୍ଧେନି, ଏଇଠି ରାନ୍ଧୁଛି। ସମସ୍ତେ କହୁଛନ୍ତି ବୋଉ କାହିଁ ଛାଡୁଛ?
ମାମା, ତୁ କହିବେ ଦିଟା ପିସ୍ ହବ, ଓକେ?
ଛାଡ଼ିବିନି, ଆଉ କ'ଣ କରିବି, ଆଉ ଉପାୟ ନାହିଁ। ସେ ତ ତା ଘରକୁ ଯିବ। ଆଉ ଯୋଉ ଏକାକୁ ସେଇ ଏକା। ଜଲ୍ଦି ଜଲ୍ଦି ଫିସ୍ଟା ହେଇଯାଉ, ଭୋକ ଲାଗିଲାଣି। ଏଇଟା ହେଉଛି ରୁଡନ୍ ଫିସ୍। ରୁଡନ୍ ଖାଏ, ରୋହୁ ଫିସ୍ ଖାଏ, ସେଇଟା ଖାଇବ। ଆମେ କିନ୍ତୁ ଏଇଟା ଖାଇବୁନି ବୋଲି ମୁଁ ଯାଇକି ସେଇଟା ଆଣିଲି। ଆଉ ଏଇଟା ତା ଡାଡାର ତାର ଖାଆନ୍ତି ଏଇ ଫିସ୍ଟା। ବୋଉ କିନ୍ତୁ ଖାଏନି କି ମୁଁ ଖାଏନି। ଏଠି ଆମର ଚୁନା ମାଛ ଖଟା ରେଡ଼ି ହେଇଗଲା। ରୁଡନ୍ କ'ଣ କରୁଛି? ରୁଡନ୍କୁ ବୋଉ ଖୋଇସାରିଲାଣି।
ପାଣି ଦେବିନି।
ଏଇଆ ହିଁ ଆମର ହୁଏ। ମୁଁ ଯେତେବେଳେ ସେଠି ବି ଯିବି, ବୋଉ ଏଠି ତାକୁ ଖୁଆଇଦିଏ। ଆଉ ମୁଁ ଯେତେବେଳେ ଡ୍ୟୁଟି ପାଖରେ ରୁହେ ଆଉ ରୁଡନ୍କୁ ସେତେବେଳେ ବୋଉ ପୁରା ରୁଡନ୍ ଦାୟିତ୍ୱ ନେଇକି ପୁରା ତା ଖୁଆ ଖୁଇ ଗାଧୁଆ ସବୁ, ଗାଧୋଇ ବି ଦେଇଛି, ଖୋଇ ବି ଦେଇଛି। ଏଇଭଳିଆ ଆମ ଭିତରେ ଚାଲେ। ବୋଉ ମାନେ ବହୁତ ହେଲ୍ପ କରୁଥିଲା। ମୁଁ ଡ୍ୟୁଟି ପାଖରେ ବହୁତ ଟାଇମ୍ ରୁହେ, କାହିଁକିନା ସେ ଖାଉନି, ତାକୁ ଫୋର୍ସଫୁଲି ଖୁଆଇବାକୁ ପଡ଼ୁଛି। ତା ହେଲ୍ଥ ବି ବହୁତ ଅଣ୍ଡର ୱେଟ୍ରେ ଅଛି, ସେଥିପାଇଁ। ଆଉ ମାନେ ଡ୍ୟୁଟିକି ବହୁତ ଟାଇମ୍ ତାକୁ ଯେଉଁ ଫର୍ମୁଲା ମିଲ୍କ ବି ତାର ପସନ୍ଦ ନୁହେଁ, ତାକୁ ଖୁଆଇବା ପାଇଁ ବହୁତ ଟାଇମ୍ ଲାଗୁଛି। ବୋଉ ସେତେବେଳେ କ'ଣ କରେ ନା, ସବୁ ରୁଡନ୍ ଦାୟିତ୍ୱଟା ପୁରା ସେ କରିଦିଏ। ଆଉ ଯେତେବେଳେ ମୁଁ ସକାଳୁ ତାକୁ ଡ୍ୟୁଟିକି ଛାଡ଼ିକି ଉଠିକି ଆସି ହୁଏନି, ତ ଶଶୀ ବାହାରିକି ଯାଆନ୍ତି। ଶଶୀଙ୍କୁ ବି ସେ ଏମିତି ଆସିଲା ଦିନଠୁ ମୁଁ ତ କେତେବେଳେ କେମିତି ଗୋଟେ ତରକାରୀ କରିକି ଦେଇଦିଏ, କିନ୍ତୁ ସିଏ କେବେ ବି ଗୋଟେ ତରକାରୀ, ସିଏ ରହିଲା ଦିନଠୁ ଗୋଟେ ତରକାରୀ ସେ କେବେ ଖାଇନାହାନ୍ତି। ସବୁବେଳେ ଦୁଇ ପ୍ରକାର କରିକି ଦିଏ, ମାନେ ଇଭିନ୍ ଯେଉଁ ଶାଗ ବି ସେ କରିକି ଦିଏ। ତ ସେଇଥିପାଇଁ ସିଏ ବି କହୁଛନ୍ତି, ବୋଉ ପଳେଇବ, ତୁ ମୋତେ ଆଉ କିଛି ଭଲ ଖାଇବାକୁ ଦେବୁନି। ସୋ କ'ଣ କରିବା, ଡ୍ୟୁଟିକୁ ରୁଡନ୍କୁ ସବୁ ସମ୍ଭାଳିକି ପୁଣି ଶଶୀଙ୍କ କଥା ବୁଝିକି ସବୁ କିଛି ମ୍ୟାନେଜ୍ କରିବାକୁ ତ ପଡ଼ିବ। ଟିକେ ମୋତେ ବହୁତ କଷ୍ଟ ହେବ ଅବଶ୍ୟ, କିନ୍ତୁ କ'ଣ କରିବି, ବୋଉ ତା ଘରକୁ ଯିବ ନା ଯେବେ ହେଲେ। ଓକେ ଫ୍ରେଣ୍ଡସ୍, ଖାଇସାରିଲା ପରେ, ଖାଇସାରିଲା ବେଳକୁ ମୋତେ ଲାଗୁଛି ଏମାନେ ଆସିଯିବେ ବୋଉକୁ ଦେଖା କରିବା ପାଇଁ। ଓକେ, ଜଲ୍ଦି ଜଲ୍ଦି ଖାଇନେବା। ଫ୍ରେଣ୍ଡସ୍, ରୁଡନ ଖାଇବା ସରିଗଲାଣି, ବୋଉ ତାକୁ ଖୁଆଇଦେଲା, ସରିଗଲା ତାର ଜଲ୍ଦି ଆଜି। ଆଉ ଏଇଟା ଆମର ଚୁନା ମାଛ ଖଟା ଦିଆ ତରକାରୀ। ଆଉ ଇଏ ହେଉଛି ଦେଖନ୍ତୁ ପନିର ତରକାରୀ। ପନିର ଥିଲା ତ ମୁଁ ପନିର ସେଥିପାଇଁ ବନେଇ ଦେଇଥିଲି। ଆଉ ବୋଉକୁ ମାନେ ଭଲ ତରକାରୀ ବି ମୁଁ ତୋତେ କେବେ କରିକି ଦେଇପାରିଲିନି।
ଆଇଁଷ ଛାଡ଼ିଦେଲେ।
ଆଇଁଷଟା ଛାଡ଼ିଦେଲା ସେ, ଯାହା ଟିକେ ତା ୱେଟ୍ ଟିକେ ଭଲ ହେଇଯାଇଥିଲା ମୋତେ ଲାଗୁଥିଲା। ଆଜି ଟିକେ ଓଜନ କରିଦେବୁ ତ, କେତେ ଅଛୁ? ମୋତେ ଲାଗୁଛି ଡାଉନ୍ ହେଇଯିବ, କାହିଁକିନା ନା ତ ୱେଟ୍ ଭଲ ହେଇଯାଇଥିଲା, କିନ୍ତୁ କମିବ। ଆମେ ଖାଇନେବା, ଖାଇସାରିକି ଆଉ ଏତ ମିଳିବନି ବୋଉ ସହିତ ଆଜି ଲାଷ୍ଟ ଖାଇବା ଲଞ୍ଚଟା। ସବୁବେଳେ ବୋଉର ମୋର ସାଙ୍ଗ ହେଇ ଖାଉ, ରୁଡନ୍ ଆଗରେ ଖାଇଦିଏ। ୟା ପରେ ଖାଇବାକୁ ଖାଇବିନି ବୋଧେ ଆଉ। ୟା ପରେ ତ ଠିଆ ହେଇ ଖାଇଦେବି। ଆଉ ଯୋଉଠି ଡ୍ୟୁଟି, ଯୋଉଠି ରୁଡନ୍, ସେଇଠି ମୁଁ ପ୍ଲେଟ୍, ଖାଇବା ପ୍ଲେଟ୍ ସେଇଠି। ଟିକେ କଥା କାନ୍ଦି ପକଉଛି, ଆଉ କଥା କହିବିନି ତୋତେ, କହିବିନି। ଟିକେ କଥାରେ କାନ୍ଦି ପକଉଛୁ। ସେଇଟା ଦେଖନ୍ତୁ, ମୁଁ ମୋ ଶାଶୁ ମାଆଙ୍କ ପାଇଁ କିଣିଥିଲି। ଏଇଟା ବୋଉ ହାତରେ ଦେଇଦେଉଛି, କାହିଁକିନା ଆମର ଯିବା ବହୁତ ଲେଟ୍ ହେଇଯିବ। ଆଉ କିଣା ହେଇଛି ଯେହେତୁ, ବୋଉ ଗୋଟେ ପିନ୍ଧିଲେ ତାଙ୍କୁ ଖୁସି ହେଇଯିବେ। ଆଉ ବୋଉ ସେଇଥିପାଇଁ ବୋଉ ହାତରେ ଦେଇଦେଉଛି। ମୁଁ ବୋଉ, ତୁ ନେଇଯା, ବୋଉଙ୍କୁ ଦେଇଦେବୁ। ହାତର ଏଠି ପିନ୍ଧିକି ଯିବାକୁ ପଡ଼ିବ, ମାନେ ଏମିତି ନେଇପାରିବନି ସେ ବ୍ୟାଗ୍ରେ। ମୁଁ ସେଇଥିପାଇଁ କହିଲି ତୁ ପିନ୍ଧିକି ପଳା।
କିନ୍ତୁ ତାକୁ ପୁରା ଏତିକି ବାଟ ପର୍ଯ୍ୟନ୍ତ ପଶି ଆସୁଛି। ଆଉ ହାତରେ ନେଇକି ଯିବାଟା ଡେଞ୍ଜର ନା, ତ ସେଥିପାଇଁ ପିନ୍ଧିକି ପଳାଉଛି। ସେଠିକି ଗଲେ ନେଇକି ଦେଇଦେବୁ। ଆଉ ବୋଉର ଇୟରିଂ ପିନ୍ଧିଦେଇଛି, ଆଉ ତାର ତା ଚେନ୍, ଲକେଟ୍ ସବୁ ପିନ୍ଧିଦେଇଛି। ଆଉ କ'ଣ କିଣିଥିଲୁ? ହଁ, ନାକ ଫୁଲଟା ବି ପିନ୍ଧିଦେଇଛି। ଆଉ ସଇଲା। ଆଉ ଏଇଟା କତିରି, ଏଇ ଯେଉଁ କତୁରୀ କୁହନ୍ତି, ଏଇଟା କତୁରୀ ନା କତିରି?
କତିରି।
ଏଇଟା ଯେଉଁ ପିନ୍ଧନ୍ତି, ଆକ୍ଚୁଆଲି ଏଇଠି ଧରନ୍ତି, କାହିଁକିନା ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ବାହା ହେଇକି ଆସିଥିଲି, ମୁଁ ବି ଆଉ ପିନ୍ଧିକି ଆସିଥିଲି। ମୋତେ ଏଇଠି ସବୁ କହିଲେ ଓହ୍ଲାଅ ସେ ଏୟାରପୋର୍ଟରେ। ତ ସେଇଥିପାଇଁ ମୁଁ ଭାବିଲି ଏଇଠି ପୁଣି କହିବେ ଆଉ ତାକୁ ସେଠି ସବୁ ଖୋଲାଖୋଲି କରିବା ପାଇଁ ପ୍ରୋବ୍ଲେମ୍ ହେବ। ମୁଁ କହିଲି ଆଗୁଆ ଖୋଲି ଦେଇକି ରଖିଦେ, ପୁଣି ଘରକୁ ଗଲେ ପିନ୍ଧିଦେବୁ। ତ ଚାଲନ୍ତୁ, ଏବେ ସବୁ କାମ ଅଲମୋଷ୍ଟ ସରିଗଲାଣି। ଏବେ ଅଲମୋଷ୍ଟ ସବୁ ସରିଗଲାଣି। ମୁଁ ତାର ସବୁ ପ୍ୟାକିଂ ସବୁ କରିସାରିଲିଣି। ଆଉ ଖାଲି ଯେଉଁ ତା ହ୍ୟାଣ୍ଡବ୍ୟାଗ୍ଟା, ହ୍ୟାଣ୍ଡବ୍ୟାଗ୍ରେ ଯାହା ଖାଇବା ଜିନିଷ, କାରଣ ଇଣ୍ଡିଗୋରେ ଯାଉଛି ତ ଖାଇବା ମିଳିବନି। ସେମିତି କରିଦେଇଥିଲେ ହେଇଥାନ୍ତା, କିନ୍ତୁ ଇଏ ଖାଉନାହିଁ। ଖାଇବା ମିଳିବନି କାହିଁ ସେଠି ଯେଉଁ ଆଗୁଆ ମାନେ ଟିକେଟ୍ ବେଳେ ଯଦି ଖାଇବାଟା ଆଡ଼୍ କରିବ ତାହେଲେ ମିଳିବ। କିନ୍ତୁ ଇଏ ଖାଉ, ବୋଉ କହିଲା ମୁଁ ଖାଇବିନି ଜମା, ସେ ଖାଇବା ମୋତେ ଭଲ ଲାଗୁନି। ମୁଁ ସେଇଥିପାଇଁ ତାକୁ ଭାବୁଛି ତାକୁ ଫ୍ରୁଟ୍ସ ଦେଇଦେବି ଆଉ କେକ୍ ବଗେରା ଦେଇଦେବି। ଆଉ ପରଟା ସେ ଖାଇବାକୁ ଭଲ ପାଉନି, ରୁଟି ତ ରହିବନି, ଶୁଖିଯିବ ପୁରା। ନହେଲେ ପରଟା ଦେଇକରିକି ଦେଇଥାନ୍ତି, କିନ୍ତୁ ପରଟା ସେ ଖାଉନି। ଖାଲି ବ୍ରେଡ଼୍ ନା ଯେଉଁ କେକ୍ ଭଲ ଲାଗୁଛି ତାକୁ, ସେ କେକ୍ ଫେକ୍ ଦେଇଦେବି, ଗୋଟେ ଦିନ ରହିଯିବ ଏମିତି। ଆଉ ତାପରେ ତ ସେଠି ଭାଇ ବାପା ଆସିବେ ତାକୁ ସେଠି ପିକ୍ କରିବା ପାଇଁ। ଖାଲି ଭଲରେ ଭଲରେ ପହଞ୍ଚିଯାଉ ବାସ୍ ହେଲା। ଆଜି ରାତିରେ ତ ଆମେ ଯିବୁ, କେତେବେଳେ କ'ଣ ବାହାରିବୁ ଆପଣଙ୍କୁ ତ ସବୁ ସେୟାର କରିବି। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେଇଯିବା। ବୋଉ, ତୁ ଟିକେ ଶୋଇପଡ଼। ବୁଝିଲ, ସେ ଜମା ଶୋଉନାହିଁ। ମାନେ କାଲି ରାତିରେ କାନ୍ଦି କାନ୍ଦି ପୁଣି ଦିନ ସାରା କାନ୍ଦୁଛି, ଶୋଉନି ଜମା। ମୁଁ କହିଲି ତୁ କାଲି ବି ଶୋଇପାରିବୁନି, ତୁ କାଲି ଦିନରେ ବି ରେଷ୍ଟ ନାହିଁ, ଆଜି ରାତିରେ ବି ରେଷ୍ଟ ନାହିଁ, ଆଜି ରାତିରେ ରାତି ଅନିଦ୍ରା ରହିବୁ, ତୁ ଶୋଇପଡ଼। ଶୋଉନି, କ'ଣ କରିବୁ ତାକୁ? ଖାଲି କାନ୍ଦୁଛି, ଖାଲି କାନ୍ଦୁଛି। ତ ଝିଅ ହଇରାଣ ହେବ ଏବେ, ମୋର ବହୁତ ପ୍ରୋବ୍ଲେମ୍ ହେବ ଆଗକୁ। ମୁଁ କାନ୍ଦୁନାହିଁ, ସିଏ କାନ୍ଦୁଛି ଉଲ୍ଟା। କହୁଛି ମା ମନ ସମ୍ଭାଳିବ ନା, ଝିଅଟା ଏତେ କଷ୍ଟ କରିବ କି? ମୁଁ କହିଲି, କରିବାକୁ ତ ପଡ଼ିବ, ମୁଁ ତ ଜାଣିଶୁଣି ଛୁଆଟା ଜନ୍ମ କରିଛି, ଆଉ ତାର ପୁଣି ତା ଦାୟିତ୍ୱ ନେବି ନା ନେବିନି? ତୁ କ'ଣ ମୋ
ତୋ ଝିଅ ବାହା ହେଇସାରିଲା ପରେ ଜାଣିବୁ କେମିତି ହବ, କେତେ କଷ୍ଟ।
ମୋ ଝିଅ ମୁଁ ବାହାଘର କରିବି।
ସେଇଆ। ବାହାଘର ନ କରିବୁ ତ ଜାଣିପାରିବୁନି। ତୋ ଝିଅକୁ ବାହାଘର କରିକି ଦେଇନି।
ସେଇଟା ବହୁତ ଦୁନିଆର ସେଟା ଗୋଟେ ଲାଇଫ୍ ସାଇକେଲ, ସବୁ ସେଇଭଳିଆ ଚାଲେ। ତତେ ସବୁ ମାନେ ଜାଣିଛୁ ଏଇଆ ଏଇଆ ହବ, ବାସ୍ ମାଇଣ୍ଡଟା ସେଇଭଳିଆ ଷ୍ଟ୍ରଙ୍ଗ କରିକି ରଖିବୁ। ଓକେ ଫ୍ରେଣ୍ଡସ୍, ଏବେ ଟିକେ ରେଷ୍ଟ ନେଇଯିବା, କାହିଁକିନା ରାତିରେ ଆଜି ଅନିଦ୍ରା ହେବାର ଅଛି। ଆଉ ରୁଡନ୍ ଯିବନି, ରୁଡନ୍କୁ ଛାଡ଼ିକି ଆଜି ଯିବୁ ଏୟାରପୋର୍ଟ କହିଲେ, ଏଇଠି ବସିଛି କହିଦେଲେ। ସେଇଥିପାଇଁ ମୁଁ ତାକୁ ଦିନରେ ଆଜି ଶୁଆଉନି, ରାତିରେ ଜଲ୍ଦି ଶୋଇପଡ଼ିବ। ଓକେ ଫ୍ରେଣ୍ଡସ୍, ଟିକେ ରେଷ୍ଟ ନେଉ। ଡ୍ୟୁଟି ଏବେ ଶୋଇଛି, ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଶଶି ଆସିଯିବେ। ଆସିଲା ପରେ ପୁଣି ରୋଷେଇ ଫୋଷେଇ କରିକି ଖାଇକି ଯିବୁ। ଆଉ ଏମାନେ ବି ଆସିବେ, ତାଙ୍କ ସାଙ୍ଗ ସବୁ ମିଳିବାକୁ ବୋଉକୁ। ସୋ ଚାଲନ୍ତୁ ରେଷ୍ଟ ନେବା। क्योंकि वो दुर्गा को भी बहुत प्यार करती है।
जी।
ओके, फिर बोलो, फिर मिलेंगे।
फिर मिलेगा माँ जी। Happy happy journey, happy journey. Thank you ji, welcome. Okay madam.
हाँ, ओके, बाय।
बाय। कितना?
See. See?
ଏଟା ତା ପାଖରେ ପଡୁଛି ନା? କିଏ ଧରିଛି ସିନେମା ତୋତେ? ମାୟାଣ୍ଟି।
ମାୟାର କଣ ହେଇଛି କି ଏଠି?
My auntie.
କଣ ବାହାରିଛି?
Today is Christmas Day.
ଆଉ କଣ ବାହାରିଛି?
Christmas Day. Christmas Day.
Christmas already finish.
Finish.
What?
New Year.
New Year coming.
New Year.
Auntie. Today's New Year coming.
New Year coming today. Take photo.
Rudon, Rudon, Rudon.
You sit.
Okay. I love you.
Wait, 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 wait. Take photo.
Mommy told I didn't see before and then she wants to give something, but she doesn't have. That's why I told you next time you will come na then.